ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇ ପୋଲିସର ଜେରା। ପ୍ରତିବାଦରେ ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ। ସେପଟେ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁକୁ ଉଠାଇ ଆଣିଲା ପୋଲିସ। ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ। ଏବେ ଆନ୍ଧ୍ର କେରଳରେ କରୁଛି ବିତ୍ପାତ। ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ନୂଆପଡ଼ା ଉପନିର୍ବାଚନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବାଧ, ସ୍ୱଚ୍ଛ, ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ସୁରକ୍ଷା ଦାୟିତ୍ୱରେ ରହିବେ 14 କମ୍ପାନୀ ସିଏପିଏଫ୍, 5 ପ୍ଲାଟୁନ୍ ଓଏସ୍ଏପି, ଏପିଆର୍, 35ଟି ମୋବାଇଲ ପାଟ୍ରୋଲିଂ ଟିମ୍ ସହ ଅନ୍ୟ ସୁରକ୍ଷାକର୍ମୀ। ହୁଗୁଳି ଗଲାଣି ଜେଲ୍ ସୁରକ୍ଷା। ଚୌଦ୍ୱାର ପରେ ସୋର ଜେଲ୍ରୁ କଏଦୀ ଫେରାର। କର୍ମଚାରୀଙ୍କୁ ଚକମା ଦେଇ ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡ କଏଦୀ। ଜେଲ୍ର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ। ଆମେରିକାରେ 4 ସପ୍ତାହ ଧରି ସଟ୍ଡାଉନ୍ ଜାରି। ଛୁଟିରେ 7.5 ଲକ୍ଷ କର୍ମଚାରୀ। ଇତିହାସର ଦ୍ୱିତୀୟ ସବୁଠୁ ଲମ୍ବା ସଟ୍ଡାଉନ୍। ବିମାନ ଚଳାଚଳ, ପର୍ଯ୍ୟଟନ, ପରମାଣୁ କେନ୍ଦ୍ର ଉପରେ ପଡ଼ିଛି ପ୍ରଭାବ। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ହାରାହାରି 488 ଛୁଇଁଲା ବାୟୁ ଗୁଣବତ୍ତା ସୂଚକାଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ ହେଲା ପ୍ରଦୂଷଣ। ରାଜଧାନୀ ବାୟୁରେ ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ। ଶିଶୁ, ବୟସ୍କ ଓ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ଆଶଙ୍କା। ଗୁଣପୁର ସହର ପୁରୁଣା ବସଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା କପଡ଼ା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ୍ ପରେ ନକଭିଙ୍କ ଜବାବ। କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍। ଟ୍ରଫି ନଦେଲେ ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବୈଠକରେ ଏହି ପ୍ରସଙ୍ଗ ଉଠାଇବାକୁ ଭାରତର ଚେତାବନୀ।